କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ତଥା କୁଣ୍ଡି ସମବାୟ ସମିତି ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରତ୍ନାକର ମହାନ୍ତି, ମୁଖ୍ୟ ବକ୍ତା ଭାବେ କବି ବିଶ୍ୱେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ଏବିଓ ସୋମନାଥ ରାମ, ଶିକ୍ଷାବିତ୍ କ୍ଷୀରୋଦ ପତି, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶାନ୍ତିଲତା ଦାସ, ଅଲେଖ ଚନ୍ଦ୍ର ଦାସ, ଅକ୍ଷୟ ପାଣି, କବି ନାରାୟଣ ମୁଦୁଲି, ଶିକ୍ଷାବିତ୍ ଅଜୟ ଚରଣ ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ପ୍ରଧାନ, ବଟକୃଷ୍ଣ ପଣ୍ଡା, ସିଆର୍ସିସି ରାମରାମ ଷଡ଼ଙ୍ଗୀ, କବି ପ୍ରଶାନ୍ତ କର, ପ୍ରବଚକ ଶୁକଦେବ ସ୍ୱାଇଁ, ପ୍ରତାପ ନାୟକ, ବିନୋଦ ବିହାରୀ ମିଶ୍ର ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ କିଶୋର ଚନ୍ଦ୍ର ଦାସ ଛାତ୍ର ବତ୍ସଳ ଏବଂ ଆଦର୍ଶ ଶିକ୍ଷକ ଥିଲେ ବୋଲି କହିବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ଦୀର୍ଘ ଜୀବନ କାମନା କରିଥିଲେ। ଏ କାର୍ଯ୍ୟକ୍ରମରେ ମାଗୁଣୀ ଚରଣ ସାମଲ, ରଶ୍ମିତା ବାରିକ, ନିହାରିକା ପ୍ରିୟଦର୍ଶିନୀ, ଗୌରୀ ଶଙ୍କର ମିଶ୍ର, ଜଗଜନ୍ମା ବେହେରା, ସାଧ୍ୟରାଣୀ ଦାସ, ବ୍ରଜବନ୍ଧୁ ପଲେଇ, ଅଜୟ କୁମାର ନନ୍ଦ, ଗୋପେନ୍ଦ୍ର ନାଥ ଚକ୍ରବର୍ତ୍ତୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷକ ପରଶୁରାମ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରଞ୍ଜୁଲତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାମରାମ ଷଡ଼ଙ୍ଗୀ, ସିଆର୍ସିସି, ମୂଳ ସମୟ କ୍ଲଷ୍ଟର, ମାହାଙ୍ଗା। ଆଜି ଏହି ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସଙ୍କର ଆଜି ଅବସର ଗ୍ରହଣ ଉତ୍ସବ ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଶିକ୍ଷା ବିଭାଗର ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ସିଆର୍ସିସି, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆଜି ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି।
ପରଶୁରାମ ଦାସ ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ଆଜି ଅବସର ଗ୍ରହଣ କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ତି, କିଶୋର ଚନ୍ଦ୍ର ଦାସ କେବଳ ପ୍ରଧାନ ଶିକ୍ଷକ ହିସାବରେ ତାଙ୍କ ଭିତରେ ସୀମିତ ନଥିଲେ। ଜଣେ ଗୋଟେ ବିଶାଳ ଅନୁଷ୍ଠାନ ସେ ଏବଂ ଜଣେ ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳତା ତାଙ୍କ ପାଖରେ ରହିଛି ଏବଂ ଆଦର୍ଶ ଶିକ୍ଷକ। କେବଳ ଶିକ୍ଷା ପରିସର ଭିତରେ ସେ ବାନ୍ଧି ହେଇନାହାନ୍ତି, ବରଂ ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଜଣେ ସୁଦକ୍ଷ କଳାକାର ମଧ୍ୟ ସେ ଏବଂ ବିଶେଷ କରି ମାହାଙ୍ଗାର ଜଣେ ଜଗଜନ୍ମା ସାରସ୍ୱତ ସାଧକ। ତେଣୁ ତାଙ୍କର ଏହି ଅବସରରେ ଆମେ ଖୁବ୍ ମର୍ମାହତ ଏବଂ ଦୁଃଖିତ ମଧ୍ୟ।